ଭାଉଜ ଆମ ଘର ସହିତ ବହୁତ ହି ଆଟାଚ୍ ହେଇଗଲେଣି। ଆଉ ମୋ ଭାଇର ବାହାଘର, ସମସ୍ତେ ଆସିଛନ୍ତି। ଓଡ଼ିଶାର ବହୁତ ବଡ଼ ବଡ଼ ଲୋକମାନେ ଆସିଛନ୍ତି। ସତ୍ୟଜିତ ଭାଇଙ୍କର ଆଜି ଆମେ ଗୀତ ଶୁଣିବାକୁ ପାଉଛୁ ଏଇଠି, ଆଉ ବହୁତ ହି ଖୁସି ଲାଗୁଛି। ସମସ୍ତେ ବହୁତ ଆଶୀର୍ବାଦ ଦେଉଛନ୍ତି ମୋ ଭାଇ ଭାଉଜଙ୍କୁ, ଆଉ ଆପଣମାନେ ବି ସମସ୍ତେ ମୋ ଭାଇ ଭାଉଜଙ୍କୁ ଭିଡ଼ିଓ ମାଧ୍ୟମରେ ଆଶୀର୍ବାଦ ଦିଅନ୍ତୁ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆସିଥିବାରୁ।
ନଣନ୍ଦ ପୁଟୁଳିରେ ଭାଉଜ କଣ ଆଣିଥିଲେ?
ନଣନ୍ଦ ପୁଟୁଳିରେ ବହୁତ କଥା ମିଳିଛି ମୋତେ। ଆଉ
ନା ଯୋଉ ଗୋଲ୍ଡ ଆସେ ମୁଦି ନା ବେକର ନା କାନର କଣ ନେଇକି?
ସେ ବହୁତ କଥା ଦେଇଛନ୍ତି, ତାକୁ ଆଉ କହିପାରିବିନି, କିନ୍ତୁ ଭାଉଜ ମୋ ପାଇଁ ଆସିଛନ୍ତି, ସେଇଟା ମୋ ପାଇଁ ସୁନାଠୁ ବହୁତ ବଡ଼।
ଆଚ୍ଛା, ଆଜି ଆମେ ଦେଖୁଛୁ ଭଉଣୀର ଗୋଡ଼ ତଳେ ଲାଗୁନି।
ନା, ଅବଭିୟସଲି ଲାଗିବନି। ଭଉଣୀ ତ ଭଉଣୀର ବହୁତ ବଡ଼ ରେସ୍ପନ୍ସିବିଲିଟି, ଆଉ ଭଉଣୀ ସବୁଠୁ ବେଶୀ ଖୁସି ଥାଏ ତା ଭାଇ ବାହାଘରରେ। ବହୁତ ଦିନ ହେଲା ୱେଟ୍ କରିଥିଲି, ଆଉ ଆଜି ଦିନଟି ଆସିଛି। ମୋ ଗୋଡ଼ କେମିତି ଆଉ ତଳେ ଲାଗିବ?
ସମସ୍ତେ ଟିକେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଆପଣଙ୍କ ଭାଇ, ମାନେ ଆପଣ ବି ଦେଖିଛୁ, ତମେ ବି ତମ ଭାଇଙ୍କ ସହିତ ଯାଅ, ଅନେକ ହିରୋଇନଙ୍କ ସହିତ ପ୍ରସ୍ତାବ ଲାଗିଥିବ, କିନ୍ତୁ କାହିଁକି ହିରୋଇନଙ୍କ ସହିତ ବାହା ନ ହେଇକି ଗୋଟେ ସାଧାରଣ ଘର ଝିଅକୁ ବାହା ହେଲେ?
ଯାହା ଡୋରି, ସାଧାରଣତଃ ମୋ ଭାଉଜ ନୁହଁ, ସେ ବି ଜଣେ ଡକ୍ଟର ଅଛନ୍ତି। ଆଉ ଯାହା ଡୋରି ଭଗବାନ ଯାହା ସହିତ ଲେଖିଛନ୍ତି ତା ସହିତ ହିଁ ଲାଗିବ। ତେଣୁ ବାକି ବହୁତ ଭଲ।
ଆଚ୍ଛା, ଭାଉଜଙ୍କ ପାଇଁ କ'ଣ ଡିମାଣ୍ଡ ଅଛି?
ଡିମାଣ୍ଡ କିଛି ନାହିଁ ଆମର। ଆମର ଭାଉଜ ଆସିଛନ୍ତି, ଆମ ପାଇଁ ସବୁଠୁ ବହୁତ ବଡ଼ କଥା।
ଆଣିଥିଲେ କି ନାହିଁ?
କିଛି ଆମେ ଭାଉଜଙ୍କୁ, ମାନେ ଭାଉଜ ତ ବହୁତ କଥା ଧରିକି ଆସିଛନ୍ତି, କିନ୍ତୁ ଆମେ ଆମ ଭାଉଜଙ୍କୁ ହିଁ ପାଇକି ସବୁଠୁ ଅଧିକ ଖୁସି ଅଛୁ, କିନ୍ତୁ ଆମକୁ ଆଉ କିଛି ଦରକାର ନାହିଁ।
ନୂଆ ଭାଉଜ ଆସିଲେ ନଣନ୍ଦ କେତେ ଖୁସି?
ବହୁତ ଖୁସି ଲାଗୁଛି। ଭାଉଜ ଆମ ଘର ସହିତ ବହୁତ ହି ଆଟାଚ୍ ହେଇଗଲେଣି। ଆଉ ମୋ ଭାଇର ବାହାଘର, ସମସ୍ତେ ଆସିଛନ୍ତି। ଓଡ଼ିଶାର ବହୁତ ବଡ଼ ବଡ଼ ଲୋକମାନେ ଆସିଛନ୍ତି। ସତ୍ୟଜିତ ଭାଇଙ୍କର ଆଜି ଆମେ ଗୀତ ଶୁଣିବାକୁ ପାଉଛୁ ଏଇଠି, ଆଉ ବହୁତ ହି ଖୁସି ଲାଗୁଛି। ସମସ୍ତେ ବହୁତ ଆଶୀର୍ବାଦ ଦେଉଛନ୍ତି ମୋ ଭାଇ ଭାଉଜଙ୍କୁ, ଆଉ ଆପଣମାନେ ବି ସମସ୍ତେ ମୋ ଭାଇ ଭାଉଜଙ୍କୁ ଭିଡ଼ିଓ ମାଧ୍ୟମରେ ଆଶୀର୍ବାଦ ଦିଅନ୍ତୁ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆସିଥିବାରୁ।
ନଣନ୍ଦ ପୁଟୁଳିରେ ଭାଉଜ କଣ ଆଣିଥିଲେ?
ନଣନ୍ଦ ପୁଟୁଳିରେ ବହୁତ କଥା ମିଳିଛି ମୋତେ। ଆଉ
ନା ଯୋଉ ଗୋଲ୍ଡ ଆସେ ମୁଦି ନା ବେକର ନା କାନର କଣ ନେଇକି?
ସେ ବହୁତ କଥା ଦେଇଛନ୍ତି, ତାକୁ ଆଉ କହିପାରିବିନି, କିନ୍ତୁ ଭାଉଜ ମୋ ପାଇଁ ଆସିଛନ୍ତି, ସେଇଟା ମୋ ପାଇଁ ସୁନାଠୁ ବହୁତ ବଡ଼।
ଆଚ୍ଛା, ଆଜି ଆମେ ଦେଖୁଛୁ ଭଉଣୀର ଗୋଡ଼ ତଳେ ଲାଗୁନି।
ନା, ଅବଭିୟସଲି ଲାଗିବନି। ଭଉଣୀ ତ ଭଉଣୀର ବହୁତ ବଡ଼ ରେସ୍ପନ୍ସିବିଲିଟି, ଆଉ ଭଉଣୀ ସବୁଠୁ ବେଶୀ ଖୁସି ଥାଏ ତା ଭାଇ ବାହାଘରରେ। ବହୁତ ଦିନ ହେଲା ୱେଟ୍ କରିଥିଲି, ଆଉ ଆଜି ଦିନଟି ଆସିଛି। ମୋ ଗୋଡ଼ କେମିତି ଆଉ ତଳେ ଲାଗିବ?
ସମସ୍ତେ ଟିକେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଆପଣଙ୍କ ଭାଇ, ମାନେ ଆପଣ ବି ଦେଖିଛୁ, ତମେ ବି ତମ ଭାଇଙ୍କ ସହିତ ଯାଅ, ଅନେକ ହିରୋଇନଙ୍କ ସହିତ ପ୍ରସ୍ତାବ ଲାଗିଥିବ, କିନ୍ତୁ କାହିଁକି ହିରୋଇନଙ୍କ ସହିତ ବାହା ନ ହେଇକି ଗୋଟେ ସାଧାରଣ ଘର ଝିଅକୁ ବାହା ହେଲେ?
ଯାହା ଡୋରି, ସାଧାରଣତଃ ମୋ ଭାଉଜ ନୁହଁ, ସେ ବି ଜଣେ ଡକ୍ଟର ଅଛନ୍ତି। ଆଉ ଯାହା ଡୋରି ଭଗବାନ ଯାହା ସହିତ ଲେଖିଛନ୍ତି ତା ସହିତ ହିଁ ଲାଗିବ। ତେଣୁ ବାକି ବହୁତ ଭଲ।
ଆଚ୍ଛା, ଭାଉଜଙ୍କ ପାଇଁ କ'ଣ ଡିମାଣ୍ଡ ଅଛି?
ଡିମାଣ୍ଡ କିଛି ନାହିଁ ଆମର। ଆମର ଭାଉଜ ଆସିଛନ୍ତି, ଆମ ପାଇଁ ସବୁଠୁ ବହୁତ ବଡ଼ କଥା।
ଆଣିଥିଲେ କି ନାହିଁ?
କିଛି ଆମେ ଭାଉଜଙ୍କୁ, ମାନେ ଭାଉଜ ତ ବହୁତ କଥା ଧରିକି ଆସିଛନ୍ତି, କିନ୍ତୁ ଆମେ ଆମ ଭାଉଜଙ୍କୁ ହିଁ ପାଇକି ସବୁଠୁ ଅଧିକ ଖୁସି ଅଛୁ, କିନ୍ତୁ ଆମକୁ ଆଉ କିଛି ଦରକାର ନାହିଁ।